ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଝଟକା। ପ୍ରଥମେ ହାଇକୋର୍ଟ ଓ ଏବେ ସୁପ୍ରିମକୋର୍ଟ ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି। ସମ୍ବଲପୁରରେ ମହିଳା ଆଇଆଇସିଙ୍କୁ ମାଡ଼ ଘଟଣାରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ଜୟନାରାୟଣ। ହେଲେ ହାଇକୋର୍ଟ ପରେ ସୁପ୍ରିମକୋର୍ଟ ବି ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ଗତବର୍ଷ ଫେବୃଆରୀ 15ରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଇଆଇସି ଅନିତା ପ୍ରଧାନଙ୍କୁ ତତ୍କାଳୀନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧକ୍କା ମାରିବା ନେଇ ଅଭିଯୋଗ ହୋଇଥିଲା। ପରସ୍ପର ନାଁରେ ଅଭିଯୋଗ ଆଣିଥିଲେ ଜୟନାରାୟଣ ଓ ଆଇଆଇସି। ତେବେ ପ୍ରଶ୍ନ ଉଠୁଛି, ଆଗୁଆ ଜାମିନ ଆବେଦନ କାହିଁକି? ଗିରଫଦାରୀକୁ ଭୟ କରୁଛନ୍ତି କି ଜୟନାରାୟଣ? ବଢ଼ିଲା ଜୟନାରାୟଣଙ୍କ ଅଡୁଆ। ସୁପ୍ରିମକୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ବଢ଼ିଛି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ। ଜାମିନ ଆବେଦନ ଖାରଜ କରିବା ସହ ସୁପ୍ରିମକୋର୍ଟ କହିଛନ୍ତି, ଜନପ୍ରତିନିଧିଙ୍କ ଆଚରଣ ଶୋଭନୀୟ ହେବା ଆବଶ୍ୟକ। ନେତାଙ୍କ ବ୍ୟବହାର ଉଦାହରଣ ସୃଷ୍ଟି କରିବା ଉଚିତ ବୋଲି ଜଷ୍ଟିସ୍ ହୃଷିକେଶ ରାୟ ଓ ଏସ୍ଭିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ ରାୟ ଶୁଣାଇବା ବେଳେ କହିଛନ୍ତି। ଏଥିସହ ଜୟନାରାୟଣଙ୍କୁ ଦିଆଯାଇଥିବା ଅନ୍ତରୀଣ ସୁରକ୍ଷା ହଟିଛି। ତେବେ ଗିରଫଦାରୀକୁ ନେଇ ଆଶଙ୍କା ଥିଲେ ଆଗୁଆ ଜାମିନ ଆବେଦନ କରାଯାଏ। ରାଜ୍ୟ ସରକାରଙ୍କ ଓକିଲ ଜୟନାରାୟଣଙ୍କୁ ପୋଲିସ ହେଫାଜତରେ ଜେରାର ଆବଶ୍ୟକତା ନଥିବା ସୁପ୍ରିମକୋର୍ଟରେ କହିଥିଲେ। ତେଣୁ ତାଙ୍କ ଆଗୁଆ ଜାମିନର କିଛି ମୂଲ୍ୟ ନଥିବାରୁ ସର୍ବୋଚ୍ଚ କୋର୍ଟ ଆବେଦନ ଖାରଜ କରିଥିବା ଜୟନାରାୟଣଙ୍କ ଓକିଲ ସାର୍ଥକ ନାୟକ କହିଛନ୍ତି। ଆଇଆଇସିଙ୍କୁ ଧକ୍କା, ଫସିଯିବେ ଜୟନାରାୟଣ। ଗତବର୍ଷ ଫେବୃଆରୀ 15ରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲା ବିଜେପି। ଆନ୍ଦୋଳନ ବେଳେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ଜୟନାରାୟଣ ତତ୍କାଳୀନ ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ଧକ୍କା ମାରିଥିଲେ। ପରେ ଆଇଆଇସି ମଧ୍ୟ ଜୟନାରାୟଣଙ୍କୁ ଧକ୍କା ମାରିଥିଲେ। ସେତେବେଳେ ବିରୋଧୀ ଦଳ ନେତା ପଦରେ ଥିଲେ ଜୟନାରାୟଣ। ଘଟଣାକୁ ନେଇ ପ୍ରବଳ ହଟଚମଟ ହୋଇଥିଲା। ବିଜେଡି ଘଟଣାକୁ ନେଇ ଜୟନାରାୟଣଙ୍କୁ ସମାଲୋଚନା କରିବା ସହ ସେ ଅଭ୍ୟାସଗତ ଅପରାଧୀ କହି ପଦ ଛାଡ଼ିବାକୁ କହିଥିଲା। ଅଫିସର ଓ ହାବିଲଦାର ସଂଘ ବି ତାଙ୍କ ବିରୋଧରେ ଦାବିପତ୍ର ଦେଇଥିଲା। ନା ପଦ ମିଳିଲା ନା ସାଥ। ବିରୋଧୀ ଦଳ ନେତା ଥିବା ବେଳେ ପୂର୍ବ ବିଜେଡି ସରକାରକୁ ତୀବ୍ର ବିରୋଧ କରୁଥିଲେ ଜୟନାରାୟଣ। ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ କରୁଥିଲେ। କଡ଼ା ସମାଲୋଚନା କରି ବିଜେଡିକୁ ବାରମ୍ବାର ଅପଦସ୍ଥ କରୁଥିବା ଜୟନାରାୟଣ ବିଜେଡିର ଟାର୍ଗେଟରେ ରହିଥିଲେ। ଆଇଆଇସିଙ୍କୁ ଆକ୍ରମଣ ଘଟଣା ବି ବିଜେପି ବିକ୍ଷୋଭ ବେଳେ ହିଁ ଘଟିଥିଲା, ଯାହାର ନେତୃତ୍ୱ ନେଉଥିଲେ ଜୟନାରାୟଣ। ଦଳ ପାଇଁ ବାହାରି ହିଁ ସେ ଏଭଳି ଅସୁବିଧାରେ ଫସିଥିବା କହିଲେ ଅତ୍ୟୁକ୍ତି ହେବନି। ହେଲେ ବିଜେପି ସରକାରକୁ ଆସିବା ପରେ ଜୟନାରାୟଣଙ୍କୁ କୋଣଠେସା କରିଥିବା ଅଭିଯୋଗ ହେଉଛି। ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ବହୁ ନବାଗତଙ୍କୁ ସୁଯୋଗ ମିଳିଥିବା ବେଳେ ଜୟନାରାୟଣଙ୍କ ଭଳି ଜଣେ ଭେଟେରାନ ନେତାଙ୍କୁ ନିରାଶ ହେବାକୁ ପଡ଼ିଛି। ସରକାରକୁ 5 ମାସ ପୂରିଥିଲେ ବି ତାଙ୍କୁ ନା ସରକାର ନା ଦଳ କୌଣସି ପଦପଦବୀ ମିଳିନି। ଏବେ ପୁଣି ସୁପ୍ରିମକୋର୍ଟରୁ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ବିଜେପି ବିରୋଧୀ ଦଳରେ ଥିବାବେଳେ ଦଳର ସ୍ୱର ପାଲଟିଥିବା ଜୟନାରାୟଣ ଏବେ ଅଡୁଆରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।